ଆପଣମାନେ ତାଳ ଖାଇଛନ୍ତି ମାନେ ଆପଣଙ୍କୁ କାଳ ଆସିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ। ଆପଣ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ଆପଣଙ୍କର ପଛପଟେ ନିଶ୍ଚିତ ଭାବରେ ବାହାରିବ। ଅଙ୍ଗାରଟା ମିଳେଇବାର କୌଣସି ଚାନ୍ସ ନାହିଁ। ଗୋଟେ ପେଲିକି ପୁସ୍ କରିକି ଗୋଟେ ଲୋକଟାକୁ ମାରି ଦେଉଛନ୍ତି, ଗୋଟେ 22 ବର୍ଷର ପିଲା। ସେ ଚୋର ନୁହେଁ, ଡକାୟତ ନୁହେଁ, ତାର ଏକମାତ୍ର ଭୁଲ ଥିଲା ସେ ଗୋଟେ ଜଣକୁ ପ୍ରେମ କରିବା। ସିଏ ଗରିବ ନୁହେଁ, କେବଳ ପୋଲିସ କହି ଦେଖେଇଦେଲା ଯେ ସେ ଗରିବ, ଗରିବ ହେଲେ କେବଳ ମରିବ। ଦେଖନ୍ତୁ, ଘଟଣାଟା ଯଦି ଆପଣ ମୂଳରୁ ଚୂଳ ଦେଖିବେ, ଏଇଟା ହେଉଛି 7 ବର୍ଷ ତଳର ଘଟଣା। 7 ବର୍ଷ ପୂର୍ବରୁ ଭଦ୍ରକର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯିଏ ମାନେ ଭଦ୍ରକର ସବୁଠୁ ବଡ଼ ବଡ଼ ବ୍ୟବସାୟୀ କହିଲେ ଅତ୍ୟୁକ୍ତି ହେବନି, ମିଷ୍ଟର ଜେଠୁଆ, ତାଙ୍କର ଗୋଟେ 17 ବର୍ଷ 6 ମାସ କି 7 ମାସର ଗୋଟିଏ ଝିଅ ସହିତ ତାଙ୍କ ଏରିଆର ଅତି ଗରିବ ଘର ପୁଅଟିଏ, ଯେଉଁଟାକୁ ଅମୃତ ପୁହାଣ, ଯିଏ +3 ସେକେଣ୍ଡ ଇୟର ପଢ଼ୁଥିଲେ, ବିରଞ୍ଚି ନାରାୟଣ ମାଧବାର୍ଜୁନ ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷର ଛାତ୍ର, ସେ ଦୁଇ ଜଣ ଯାକ ଏଲୋପ୍ଟ ହେଇଗଲେ। ସାଙ୍ଗ ହେଇ କଥାବାର୍ତ୍ତା ହେଇକରି ତାଙ୍କ ଘରୁ ଲୁଚି ପଳେଇଥିଲେ ଏବଂ ପଳେଇଯିବା ପରେ ଝିଅର ବାପ ଯେ ଜେଠୁଆ, ଯିଏ ବିରାଟ କୋଟିପତି, ସେ ବାରମ୍ବାର ଯାଇ ସେ ଯେଉଁ ଝିଅଙ୍କ ପରିବାରରେ ତାଙ୍କୁ ଧମକ ଦେଇଥିଲେ ଯେ ପୁଅକୁ ଶୀଘ୍ର ଡକାଅ, ଅଦରୱାଇଜ୍ ଆମେ ତାକୁ ଯେଉଁଠି ଦେଖିବୁ ମର୍ଡ଼ର କରିବୁ ବୋଲି ସେ ତାଙ୍କୁ ଧମକ ଦେଇଥିଲେ। 43 ଦିନ, ଦୀର୍ଘ 43 ଦିନ ବିତିଯିବା ପରେ ସେ ଯେତେବେଳେ ଜାଣିଲେ ଯେ ତାଙ୍କ ପୁଅ ମୁମ୍ବାଇର ସିଲଭାସା ପାଖରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ପାଖରେ ଯାଇକି ଆଶ୍ରୟ ନେଇଛନ୍ତି, କାଳେ ପୁଅକୁ ପାଇଲେ ମାନେ ମର୍ଡ଼ର କରିଦେବେ, ସେଥିପାଇଁ ସେ ତୁରନ୍ତ ଯାଇ ଭଦ୍ରକ ରୁରାଲ ଯେଉଁ ଥାନା ଅଛି, ସେ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣେଇଲେ ଯେ ମୋ ପୁଅ ଆଉ ଉକ୍ତ ଝିଅ ଏଇ ଜାଗାରେ ଅଛନ୍ତି ବୋଲି। ଏବଂ ଇମିଡ଼ିଏଟଲି ତୁରନ୍ତ ସେ ଯେଉଁ ଥାନାର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସେ ଝିଅର ବାପା ଏବଂ ତାଙ୍କର ମା, ସେମାନେ ତୁରନ୍ତ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରରୁ ଗଲେ ମୁମ୍ବାଇ ଏବଂ ମୁମ୍ବାଇ 14/3/4/2018 ତାରିଖ ଦିନ ତାଙ୍କୁ ସେଠୁ ଆରେଷ୍ଟ କଲେ ସେ ପୁଅକୁ ଏବଂ ସେଠୁ ନେଇକି ଆସିଲେ କେଉଁଠିକି ନା କଲିକତା ଫ୍ଲାଇଟ୍ରେ ନେଇକି ଆସିଲେ। ଫ୍ଲାଇଟ୍ରୁ ଟ୍ରେନ୍ ଯୋଗେ ନେଇକି ଆସୁଥିଲେ, ଫାଲାକନାମା ଏକ୍ସପ୍ରେସରେ ତାଙ୍କୁ ନେଇକି ଆସୁଥିଲେ ଭଦ୍ରକକୁ। ବାଟରେ ସିଆଲଦା ବାଟରେ ବେଲଦା ଷ୍ଟେସନ, ବେଲଦା ପାଖରେ ସେ ପୁଅକୁ ପୁସ୍ କରି ଥାନାରୁ, ସରି, ଟ୍ରେନ୍ରୁ ସେଠି ସେ ମରିଯାଇଛି। ଏବଂ ତା ପରଦିନ, ଅର୍ଥାତ୍ ତାର ଗୋଟେ ଦିନ ପରେ ଯେତେବେଳେ ସେଠି ପୋଲିସ ପୋଷ୍ଟମର୍ଟମ୍ ସାରି ସାରିଥିଲା ଅନକ୍ଲେମ୍ ଡେଡ୍ ବଡି ବୋଲି କହି, ସେଠୁ ପୁଣି ପୁନର୍ବାର ତାକୁ ଯାଇ ଆଣିକି ତାଙ୍କ ଗାଁରେ ବଡ଼ିଟାକୁ କ୍ରିମିସନ୍ କରିଥିଲେ। ଏବଂ କ୍ରିମିସନ୍ କରିସାରିଲା ପରେ ଆଫ୍ଟର 4 ମନ୍ଥସ୍ ଯେତେବେଳେ ଆମ ପାଖେ ଖବର ଆସି ପହଞ୍ଚିଲା, ସେ କୌଣସି ପ୍ରକାର ଏଫଆଇଆର୍ ମଧ୍ୟ ହୋଇନଥିଲା, ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଏବଂ ସେଥିରେ ଗୋଟେ 302 ଅର୍ଥାତ୍ ମର୍ଡ଼ର କେସ୍ରେ ଗୋଟେ ଏଫଆଇଆର୍ କରାଯାଇଥିଲା। ଏବଂ ଦୀର୍ଘ ଦିନ ଧରି ସେ କେସ୍ ପଛରେ ଆମେ ଲାଗି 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 ସେଦିନ ଲାଗି ରହିଛୁ, ପ୍ରତିଟି ମୋମେଣ୍ଟରେ ଲାଗି ରହିଛୁ। ଏବେ ଆମେ ଗୋଟେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରାର୍ଥନା କରିଥିଲୁ ଯେ ଗଲା 6 ମାସ ପୂର୍ବରୁ ମଧ୍ୟ ଡାଇରେକ୍ସନ୍ ହେଇଥିଲା, ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଥିଲେ ଭଦ୍ରକ ଏସ୍ପିଙ୍କୁ ଏଇ ଯେଉଁ ପର୍ଟିକୁଲାର ମାମଲା ଉପରେ ଯେ କୌଣସି ପ୍ରକାର ପୋଲିସ ଯେହେତୁ ଏଇ ମାମଲାରେ ମାନେ ଇନଭଲଭମେଣ୍ଟ ଅଛି, ଡାଇରେକ୍ଟ ଇନଭଲଭମେଣ୍ଟ ଅଛି ପୋଲିସର, ଗୋଟେ କଷ୍ଟଡ଼ିଆଲ ଡେଥ୍, ତେଣୁ ପୋଲିସ କୌଣସି ପ୍ରକାର ଭାବରେ ଭଦ୍ରକର ଏସ୍ପି କୌଣସି ଇନଫ୍ଲୁଏନ୍ସର ଶିକାର ନ ହେଇ, ଇନଫ୍ଲୁଏନ୍ସ ନ ହେଇ ଏଇ ଘଟଣାଟାକୁ, ମାମଲାଟାକୁ ତଦନ୍ତ କରିବା ପାଇଁ। ଏବଂ ପର ମୁହୂର୍ତ୍ତରେ ଆମେ ମଧ୍ୟ ତାକୁ ଗୋଟେ କମ୍ପାନସେସନ୍, 50 ଲକ୍ଷ ଟଙ୍କାର ଗୋଟେ କମ୍ପାନସେସନ୍ ପାଇଁ ଫାଇଲ୍ କରିଥିଲୁ। ଯେଉଁ ମାମଲାଟି ଆଜି ବିଚାର କରାଯାଉଥିଲା, ଏ ମାମଲାଟିର ଯେଉଁ ସେନ୍ସିଟିଭ୍ ଜିନିଷଟାକୁ ଯେତେ ପ୍ରତି ଜିନିଷଟାକୁ ଅନରେବୁଲ୍ ଜଷ୍ଟିସ୍ ଯେତେବେଳେ ଦେଖିଲେ, ବିଚାରପତି ଯେତେବେଳେ ଦେଖିଲେ, ଦେଖି ସାରିଲା ଆଶ୍ଚର୍ଯ୍ୟ ପ୍ରକାଶ କଲେ। ଏବଂ ଯେତେବେଳେ ତାଙ୍କର ଅପୋଜିଟ୍ ପାର୍ଟିର ଯୁକ୍ତି ଥିଲା ଯେ ପିଲାଟି ଟ୍ରେନ୍ରୁ ଡେଇଁ ପଡ଼ିଛି, ଯଦି ଟ୍ରେନ୍ରୁ ଡେଇଁ ପଡ଼ିଥିଲା ତାହେଲେ ପିଲାଟି, ତାହେଲେ ପୋଲିସ କଷ୍ଟଡି ଭିତରୁ ଯେତେବେଳେ ଡେଇଁ ପଡ଼ିଲା, ପୋଲିସର ପ୍ରିଲିମିନାରୀ ୱାର୍କ କ'ଣ ଥିଲା? ଚେନ୍ଟାକୁ ପୁଲ୍ କରିବ ଏବଂ ସେଠି ନିୟରେଷ୍ଟ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିବ ଯେ ଆମେ ଗୋଟେ ପିଲାକୁ ନେଇକି ଆସୁଥିଲୁ, କଷ୍ଟଡି ଭିତରେ ନେଇକି ଆସୁଥିଲୁ, ସେ ଟ୍ରେନ୍ରୁ ଡେଇଁକି ମରିଗଲା। ଏଗୁଡ଼ା ମଧ୍ୟ ସେମାନେ କିଛି କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆପଣ ବିଚାର କରିବେ, ତାହେଲେ ସେଠି ଯେଉଁ ସିଲଭାସାରେ ସେଠି ଯେଉଁ ଗୋଟେ ଟ୍ରାନଜିଟ୍ ରିମାଣ୍ଡ ନେବା କଥା CrPC 56 ଏବଂ 57 CrPC ଅନୁସାରେ 24 ଆୱାର, ଯେଉଁଠି ଗୋଟେ ଆକ୍ୟୁଜ୍, ଯେଉଁଠି ଗୋଟେ ମନେକର ଭୁବନେଶ୍ୱରରେ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଆକ୍ୟୁଜ୍ ପଳେଇଛି, ମନେକର ଦିଲ୍ଲୀ ଅଛି, ଲ ଅନୁସାରେ ଯେଉଁଠି ଆକ୍ୟୁଜ୍ଟି ଅଛି, ଯେଉଁଠି ପୋଲିସ ତାକୁ ଧରିଲା, ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ୱିଦିନ୍ 24 ଆୱାର୍ସ ଭିତରେ ପ୍ରଡକ୍ସନ୍ ଦେବା କଥା, ତାର ମେଡ଼ିକାଲ ରିପୋର୍ଟ ତିଆରି କରିବା କଥା। ଇଏ ଯେହେତୁ ଇଣ୍ଟେନ୍ସନାଲି ପୋଲିସ କୌଣସି ପ୍ରକାର ସେଠି ମାଜିଷ୍ଟ୍ରେଟଙ୍କ ପାଖରେ କୌଣସି ପ୍ରକାର ଟ୍ରାନଜିଟ୍ ରିମାଣ୍ଡ ନା 56, 57 ଯେଉଁଟା ମାଣ୍ଡାଟୋରି ତାକୁ ମଧ୍ୟ କରିନାହିଁ ଏବଂ ଇଣ୍ଟେନ୍ସନାଲି ଆସି ଆପଣ ଯଦି ସେ ଫ୍ଲାଇଟ୍ରେ ଏଠୁ ଭୁବନେଶ୍ୱରରୁ ମୁମ୍ବାଇ ଯାଇପାରିଲେ, ମୁମ୍ବାଇରୁ ମଧ୍ୟ ଭୁବନେଶ୍ୱର ଆସିପାରିଥାନ୍ତେ ଫ୍ଲାଇଟ୍ରେ। ଇଣ୍ଟେନ୍ସନାଲି ଗୋଟେ ପ୍ଲାନ୍ ଚକ୍ରାନ୍ତ କରି ତାକୁ ଆଣିକି ଆସିଲେ କଲିକତାକୁ, କଲିକତାରୁ ଟ୍ରେନ୍ ଯୋଗେ କେମିତି ନେଇକି ଆସିବା, ତାକୁ ବାଟରେ ପୁଲ୍ କରି ମାରିବା, ଏଇଟା ହେଉଛି ଯେ ତମାମ ଜିନିଷ ଗୁଡ଼ାକ ଦେଖିବେ, ଏଇଟା ହେଉଛି ପୋଲିସର, ଯେହେତୁ ସେ ଗୋଟେ କୋଟିପତି, ଭଦ୍ରକର ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ସେ ଜଣେ ଭଦ୍ରକର ସବୁଠାରୁ ବଡ଼ ବ୍ୟବସାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଯେଉଁ ପିଲାଟିର କେହି ନାହିଁ, ଏ ପିଲାଟିର ପରିବାର ହେଉଛି ସେ ଗୋଟେ ଏକମାତ୍ର, ତା ଘରେ ଗୋଟେ ବିଧବା ମା, ତା ଘରେ ଆଗ ନାହିଁ, ପଛ ନାହିଁ, ବାଁ ନାହିଁ, ଡାହାଣ ନାହିଁ, ଉପର ନାହିଁ, ତଳ ନାହିଁ, କେହି ଲୋକ ନାହାନ୍ତି। ସେ ମାତ୍ର 500 ଟଙ୍କା ଯେଉଁ ଆମର ସରକାରଙ୍କର ଯେଉଁ ଭତ୍ତା ପାଉଛନ୍ତି 500 ଟଙ୍କା, ସେ 500 ଟଙ୍କାରେ ତାର ପରିବାର ଚଳେ। ତେଣୁ ଏଇ ଯେଉଁ ପ୍ରତି ଜିନିଷଟା ଦେଖିଲା ଯେ ସେ ଜାଣିଲେ ଯେ ଇଏ ପିଲାଟି କୌଣସି ପ୍ରକାର କିଛି କରିପାରିବ ନାହିଁ, ଯେଉଁଥିପାଇଁ ନା ରହିବ ବଇଁଶୀ ବାଉଁଶ, ନା ବାଜିବ।
ବଇଁଶୀ ଏ ଧାରାରେ ସେ କରିଚାଲିଥିଲା। ତେଣୁ ଯାହାର ଆଜି ଗୋଟେ ଦୀର୍ଘ 7 ବର୍ଷ ପରେ ଆମେ ଆଜି ଫିଲ୍ କରୁଛୁ ଯେ ହଁ, ବୋଧ ହୁଏ ସେ ନ୍ୟାୟ ପାଇବ ବୋଲି ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଦେଖନ୍ତୁ, ଯଦି ପୋଲିସର ଏଇ ଯେଉଁ ଆପଣ ଯଦି ତମାମ ଜିନିଷଟାକୁ ଦେଖିବେ, ସମସ୍ତେ କହୁଛେ ପୋଲିସ ଫ୍ରେଣ୍ଡଲି, ପୋଲିସ ଏଇଭଳି ହେବା ଦରକାର, ପୋଲିସର ଗୋଟେ ସମସ୍ତଙ୍କ ସାଙ୍ଗେ ଜେନେରାଲ ପବ୍ଲିକ ସାଙ୍ଗେ ମିଶିବା ଦରକାର। କିନ୍ତୁ ଏଇଭଳି ଘୃଣ୍ୟ ଚେହେରା ଯେତେବେଳେ ଆପଣ ଦେଖିବେ ପୋଲିସର, ଗୋଟେ ପେଲିକି ପୁସ୍ କରିକି ଗୋଟେ ଲୋକଟାକୁ ମାରି ଦେଉଛନ୍ତି, ଗୋଟେ 22 ବର୍ଷର ପିଲା, ସେ ଚୋର ନୁହେଁ, ଡକାୟତ ନୁହେଁ, ତାର ଏକମାତ୍ର ଭୁଲ ଥିଲା ସେ ଗୋଟେ ଜଣକୁ ପ୍ରେମ କରିବା। ଏଇ ଗୋଟିଏ ତାର ଭୁଲ ଥିଲା, ପ୍ରେମ କରିବା। ଯଦିଓ ବିରାଟ ବଡ଼ ସେ ପାପଟେ କରିନି, କିନ୍ତୁ ଏଇ ଯେଉଁ ବିରାଟ ବଡ଼ ପ୍ରେମର ଯେଉଁ ପାପ ପାଇଁ ତାର ଜୀବନଟାକୁ ଦେବାକୁ ପଡ଼ିଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସିଏ ଗରିବ ନୁହେଁ କେବଳ, ପୋଲିସ କହି ଦେଖେଇ ଦେଲା ଯେ ସେ ଗରିବ, ଗରିବ ହେଲେ କେବଳ ମରିବ, ତା ଛଡ଼ା ଆଉ କିଛି ବାଟ ନାହିଁ। ସେ ବର୍ତ୍ତମାନ ମରିଗଲା। ମରିବା ପରେ ମଧ୍ୟ ଆମେ କେବଳ ଗୋଟିଏ ଜିନିଷ ଦେଖି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସେ ନ୍ୟାୟ ଆଜି କେଉଁଠି ନା କେଉଁଠି 7 ବର୍ଷ ଧରି ତାର ପ୍ରେତାତ୍ମା କେଉଁଠି ନା କେଉଁଠି ଘୁରି ବୁଲୁଛି। ତା ମାଆର ଜୀବିତ ପ୍ରେତାତ୍ମା, ପ୍ରତିଦିନ ତା ମାଆଟା ମରୁଛି। ତାର ବାପ, ତାର ନା ତାର ସ୍ୱାମୀ ଅଛି, ନା ତାର ଆଉ ପୁଅ ଅଛି, ନା ତାର ଝିଅ ଅଛି। ଏକମାତ୍ର ପୁଅ ଥିଲା ଅମୃତ ପୁହାଣ। ତେଣୁ ସେ କେଉଁଠି ନା କେଉଁଠି ଇଏ ବଞ୍ଚିକି ନୀତି ମରୁଛି, ସେ ମରିସାରିକି ପ୍ରେତାତ୍ମା ଭଳିଆ ଘୁରି ବୁଲୁଛି। ମୋତେ ଶାନ୍ତି ଦରକାର। ଯେଉଁମାନେ ମୋର ମୃତ୍ୟୁ ପଛରେ ଦାୟୀ, ସେମାନେ ମଧ୍ୟ ପନିଶମେଣ୍ଟ ପାଇବା ଦରକାର 100%। ଆପଣ ଗୋଟେ ଛୋଟ ଜିନିଷ ବୋଲି ଭାବନ୍ତୁନି। ଯେତେବେଳେ ଅନରେବୁଲ ହାଇକୋର୍ଟ ଜିନିଷଟାକୁ ଗୁରୁତ୍ୱ ଉପଲବ୍ଧି କରି ନିଜେ ଏସ୍ପିଙ୍କୁ ଆପଣ ଭିଡ଼ିଓ କନଫରେନ୍ସିଂରେ ହାଜିରା ଦେଇପାରିଥାନ୍ତେ, ନିଜେ ଏସ୍ପି, ସମ୍ପୃକ୍ତ ଏଏସ୍ଆଇ, କନେଷ୍ଟବଳ, ସମସ୍ତଙ୍କୁ, ଯେଉଁ ଚାରି ଜଣ ଯାକ ରହିଛନ୍ତି, ସେ ଚାରି ଜଣ ଯାକୁ ପର୍ସନାଲ କୌଣସି ପ୍ରକାର ଭିଡ଼ିଓ କନଫରେନ୍ସିଂ ନୁହେଁ, ନିଜେ ଇନ୍ ପର୍ସନ୍ ଆଜି ଆସିକିରି ଆସନ୍ତା 5 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ସେମାନେ କୋର୍ଟରେ ହାଜିରା ଦେବେ। ଆଠୁ ବଳିକି ଇମ୍ପୋର୍ଟାଣ୍ଟ ଜିନିଷ ଆଉ କିଛି ନଥାଇପାରେ। ନିଶ୍ଚିତ ଭାବରେ ଯଦି ଆପଣ ଯେଉଁମାନେ ଭାବୁଛନ୍ତି ଯେ ନ୍ୟାୟାଳୟରେ ନ୍ୟାୟ ମିଳିପାରୁନାହିଁ, ମାନେ ଭଗବାନ କା ଘର ଡେର ହେ ଲେକିନ ଅନ୍ଧେରା ନାହିଁ। ଆପଣମାନେ ମାନେ କ'ଣ, ଆପଣମାନେ ତାଳ ଖାଇଛନ୍ତି ମାନେ ଆପଣଙ୍କୁ କାଳ ଆସିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ। ଆପଣ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ଆପଣଙ୍କର ପଛପଟେ ନିଶ୍ଚିତ ଭାବରେ ବାହାରିବ। ଅଙ୍ଗାରଟା ମିଳିବାର କୌଣସି ଚାନ୍ସ ନାହିଁ। ଏ ଦୁନିଆ ଗୋଟେ ଏମିତି ଦୁନିଆ, କଳି ଯୁଗ, ଏଇଟା ହେଉଛି କରିବା ଯୁଗ। ଆପଣମାନେ ଏଠି ଭୁଲ କରିଛନ୍ତି ମାନେ ଏଠି ପନିଶମେଣ୍ଟ ପାଇବାକୁ ପଡ଼ିବ ନିଶ୍ଚିତ ଭାବରେ। ଏଇ ଯେଉଁ ନ୍ୟାୟ, ଏଇ ଯଦି ପର୍ଟିକୁଲାର ଜିନିଷଟିରେ ଆସନ୍ତା ମଙ୍ଗଳବାର ଦିନ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଜଜମେଣ୍ଟ ପ୍ରକାଶ ପାଇବ। ଏବଂ ଜଜମେଣ୍ଟ ପ୍ରକାଶ ପାଇଲା ମାନେ ଆମେ କେଉଁଠି ନା କେଉଁଠି ଓଡ଼ିଶାର, ଓଡ଼ିଶା ନୁହେଁ, ସାରା ଭାରତର ସାଧାରଣ ଜନତା ଯେଉଁମାନେ ଅଦାଲତ ଉପରେ ବେଳେବେଳେ ତାଙ୍କର ଫ୍ରଷ୍ଟ୍ରେସନ୍ ଆସୁଛି, ସେଠି ଗୋଟିଏ ଜିନିଷ ମୁଁ ଏଠି ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ଯଦି ଗୋଟେ ଲୋକ ରୀତିମତ ଭାବରେ କଣ୍ଟିନ୍ୟୁ ଭାବରେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ, ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବ।